ରତ୍ନଭଣ୍ଡାର ବିବାଦ, ଶ୍ରୀ ଜଗନ୍ନାଥ ସେନାର ଗର୍ଜନ, ଦୁଇ ଆଇଏଏସ୍ ଅଫିସରଙ୍କ କୁଶପୁତ୍ତଳିକା ଦାହ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ଓ ଧାର୍ମିକ ମହଲ ଉଷ୍ମ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେନା ପକ୍ଷରୁ ଦୁଇ ଆଇଏଏସ୍ ଅଫିସରଙ୍କ ବିରୋଧରେ ସାଂଘାତିକ ମିଥ୍ୟାଚାର ଅଭିଯୋଗ ଅଣାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଅଭିଯୋଗ ଅନୁଯାୟୀ ରତ୍ନଭଣ୍ଡାର ଗଣତି ଏବେ ବି ଜାରି ରହିଛି। ମେ 11, 12, 21, 23, 26, 28 ଓ 30 ତାରିଖ ପାଇଁ ଧାର୍ଯ୍ୟ ହୋଇଛି। କିନ୍ତୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣତି ନ ସରୁଣୁ ସବୁ ଠିକ୍ ଅଛି ବୋଲି କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ବାହାର ରତ୍ନଭଣ୍ଡାରରୁ ତିନୋଟି ଅଳଙ୍କାର ନିଖୋଜ ଥିବା କହୁଥିବା ବେଳେ ମୁଖ୍ୟ ପ୍ରଶାସକ କାହିଁକି ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ହଜିବା ଏବଂ ପରେ ରେକର୍ଡ ରୁମ୍ରୁ ମିଳିବା ନେଇ ଦେଇଥିବା ତଥ୍ୟକୁ ଜଗନ୍ନାଥ ସେନା ପକ୍ଷରୁ ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି କୁହାଯାଇଛି। ମିଥ୍ୟା ତଥ୍ୟ ଦେଇ କୋଟି କୋଟି ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ପୂର୍ବତନ ଜିଲ୍ଲାପାଳଙ୍କୁ ଗିରଫ କରାଯାଉ। ଏଥିସହିତ ବର୍ତ୍ତମାନର ମୁଖ୍ୟ ପ୍ରଶାସକଙ୍କୁ ତୁରନ୍ତ ବହିଷ୍କାର କରି ଶ୍ରୀମନ୍ଦିର ପାଇଁ ଜଣେ 24 ଘଣ୍ଟିଆ ସ୍ଥାୟୀ ପ୍ରଶାସକ ନିଯୁକ୍ତ କରିବାକୁ ଶ୍ରୀ ଜଗନ୍ନାଥ ସେନା ଦୃଢ଼ ଦାବି କରିଛି। ଏହି ଆନ୍ଦୋଳନ ଆଗାମୀ ଦିନରେ ରତ୍ନଭଣ୍ଡାର ସୁରକ୍ଷା ଓ ସ୍ୱଚ୍ଛତା ପ୍ରସଙ୍ଗରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କୁଶପୁତ୍ତଳିକା ଦାହ କରାଗଲା। କୁଶପୁତ୍ତଳିକା ଦାହ ଏଇଥିପାଇଁ କରାଗଲା, ଦୁଇ ଜଣ ଯାକ ହେଲେ ମିଛୁଆ ରାଧୁଆ। ସେତେବେଳେ ଜଣେ ଆଇଏଏସ୍ ଅଫିସର ଯିଏଠି କଲେକ୍ଟର ଥିଲେ ଅରବିନ୍ଦ ଅଗ୍ରୱାଲ, ସିଏ ମିଛରେ କହିଥିଲେ ଯେ ରେକର୍ଡ ରୁମ୍ରେ ଚାବି ଅଛି ଏବଂ ମିଛ ଚାବି ଦେଖେଇଥିଲେ, ଯେଉଁଟା ରଘୁବୀର ଦାସ କମିଶନରେ ଏବଂ ଓଡ଼ିଶା ସରକାର ଦୁଇ ଜଣ ଯାକ ମନା କଲେ ଯେ ନାଇଁ, ଏଇଟା ପ୍ରକୃତରେ ଚାବି ଏଇଟା ନୁହଁ, ଏଇଟା ଅରିଜିନାଲ ଚାବି ନୁହଁ। ଗୋଟେ ଆଇଏଏସ୍ ଅଫିସର ସେତେବେଳେ ମିଛ କହିଥିଲେ। ଏଇନା ଜଣେ ଆଇଏଏସ୍ ଅଫିସର ଯିଏ ଅଛନ୍ତି ଆମର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, ସିଏ ବର୍ତ୍ତମାନ ଗଣତି ସରିନାହିଁ। କାଲି 11 ତାରିଖ ଗଣତି ହେଇଥିଲା, 12 ତାରିଖ ଗଣତି ହେଇଛି, 14 ତାରିଖ ହେବ, 16 ତାରିଖ ହେବ, 21 ତାରିଖ ହେବ, 26 ତାରିଖ ହେବ, 29 ତାରିଖ ହେବ, ଏଇ ମାସର 30 ତାରିଖ ବି ହେବ, ପୁଣି ଆଗକୁ ହେବ। ଯଦି ଗଣତି ସରିନାହିଁ, ଆପଣମାନେ ଯାଉଛନ୍ତି ଗଣତି କରିବାକୁ, ମିଡ଼ିଆ ଆଗରେ, ଟିଭିରେ, ପେପରରେ କେମିତି କହିଦେଉଛନ୍ତି ଯେ ସବୁ ଠିକ୍ ଅଛି, ଏପର୍ଯ୍ୟନ୍ତ ଗଣତି ସରିନି। ଇଏ ଆଉ ଗୋଟେ ମିଛୁଆ। ଓଡ଼ିଆ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ଏବଂ ମିଛ କହିକି କ୍ଷମତାର ଅପବ୍ୟବହାର କରି ଭୁଆଁ ବୁଲେଇଥିବାରୁ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ କରାଯାଉ, ଅରବିନ୍ଦ ପାଢ଼ୀଙ୍କୁ ବହିଷ୍କାର କରାଯାଉ। କାରଣ ଏଭଳି ଅଫିସର ଯଦି ଆଇଏଏସ୍ ଅଫିସର ହେଇକରି ଆପଣ ନିଜ ସ୍ୱାର୍ଥରେ ବା କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ବା ଚୋରର ଚୋରିକୁ ଲୁଚେଇବା ପାଇଁ ଓଡ଼ିଶା ଲୋକଙ୍କୁ ମିଛ କହୁଛନ୍ତି, ମିଛ କହିକି ଧରା ପଡ଼ୁଛନ୍ତି। ଯେଉଁଠି ଜଷ୍ଟିସ୍ ରଥ, ବିଶ୍ୱନାଥ ରଥ କହୁଛନ୍ତି ତିନୋଟି ରତ୍ନ ଅଳଙ୍କାର ନିଖୋଜ ଅଛି, ସେଠି ଅରବିନ୍ଦ ପାଢ଼ୀ ଘଣ୍ଟ ଘୋଡ଼େଇ କହୁଛନ୍ତି ସବୁ ଠିକ୍ ଅଛି। ତେଣୁକରି ଏଇ ଯେଉଁ ମିଛ କୁହାକୁହି ଚାଲିଛି ଜଗନ୍ନାଥଙ୍କ ନାଁରେ, ଏ ମିଛ ପ୍ରତିବାଦରେ ଆଜିର ଏ ଲଢ଼େଇ, ଏ ଲଢ଼େଇ ଆଗକୁ ଚାଲିବ। ଓଡ଼ିଶା ଲୋକଙ୍କୁ ମିଛ କହିବା ଚଳିବ ନାହିଁ। ମିଛୁଆ ରାଧୁଆ ହଳି ଆଗକୁ ପଡ଼ିବେ ବଳି। ଏଇ ଯେଉଁ ଆଇଏଏସ୍ ଅଫିସର ମାନେ ଆପଣମାନେ ତାକୁ ହସି ଦେଉଛନ୍ତି, ଆପଣ କେବେ ଚିନ୍ତା କରିବେନି ଯେ ସତରେ ହସୁଛନ୍ତି। ଆଇଏଏସ୍ ଅଫିସରଙ୍କ ହସ ଆମମାନଙ୍କ ପାଇଁ ବିଷ। ଜୟ ଜଗନ୍ନାଥ।